ଫେବୃଆରୀ ୧୫ ସୁଦ୍ଧା last date, cut off date ଅଛି। ଆଉ ଅଳ୍ପ ଦିନ ରହିଲା, 5-6 ଦିନ ରହିଲା। ମୁଁ ଭାବୁଛି ବର୍ତ୍ତମାନ ସୁଦ୍ଧା 37,79,496 ଜଣ ଲୋକ eKYC କରିନାହାନ୍ତି ଆଜି ସୁଦ୍ଧା। ତ ଆମେ ଅପେକ୍ଷା କରିବା, eKYC ସରିଲା ପରେ ଡିସିସନ୍ ନିଆ। ନାଇଁ, ମୁଁ ତ ଭାବୁଛି 2-4 ଦିନ ଭିତରେ ଆଉ କିଛି କରିବେ ଯଦି ଥିବେ। ତାଙ୍କୁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ବି ଲୋକମାନେ ବହୁତ ଡେରି କରୁଛନ୍ତି, eKYC କରୁନାହାନ୍ତି। ଆଉ ଆମର ଲାଷ୍ଟ ଡେଟ୍ ଫେବୃଆରୀ ୧୫, ଆମେ ଅପେକ୍ଷା କରିବା। ତାପରେ ଯେଉଁମାନେ ନ କରିବେ, ଆମେ ତାଙ୍କୁ ବାଧ୍ୟ ହେଇକରି କାଟିବାକୁ ପଡ଼ିବ ଏବଂ ସେଇ ଜାଗାରେ ନୂଆ ଲୋକମାନଙ୍କୁ ଆମେ ଦେବୁ ଯେଉଁମାନେ ଆପ୍ଲାଏ କରିଛନ୍ତି। 6 ଲକ୍ଷ ଆପ୍ଲାଏ ହେଇଛି, ଆହୁରି ପୋର୍ଟାଲ ଖୋଲି ଦିଆଯିବ। ପୋର୍ଟାଲ ଖୋଲିଦେଲେ ଆଉ ଯେଉଁ ଆପ୍ଲାଏ କରିବେ ସମସ୍ତଙ୍କୁ ଦିଆଯିବ। ତା ଭିତରୁ କିଛି ଲୋକ ଜାଣୁଛନ୍ତି ଯେ ସେମାନଙ୍କର ଇନକମ୍ ଟିକେ ଅଧିକା ଥିବ ଆଉ କିମ୍ବା ଚାକିରି ଫାକିରି କରିଥିବେ, ଆଉ ସେ କାରଣରୁ ସେମାନେ ଆସୁନାହାନ୍ତି। ସେମାନେ ଗୋଟେ ଟାଇପ୍ର ସରେଣ୍ଡର କରୁଛନ୍ତି। ଆମେ ଭଲ, ସରେଣ୍ଡର କରିଯିବାଟା ଭଲ, କାରଣ ଯେଉଁମାନଙ୍କର ଅଧିକା ଇନକମ୍ ଅଛି ସେମାନେ ସରେଣ୍ଡର କରିଦିଅନ୍ତୁ ବୋଲି ମୁଁ ଅପିଲ କରିଛି ଆଉ ସେ ଅପିଲକୁ ବି ବହୁତ ଲୋକ ମାନିଛନ୍ତି। ବହୁତ ବହୁତ ଧନ୍ୟବାଦ। ତାପରେ ଏବେ ଗୋଟେ ରିପୋର୍ଟ ଆସିଛି, ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଇ କିଛି ବନ୍ଧୁ ସେମାନେ ବି କାର୍ଡ଼ ନେଇଥିଲେ। କାର୍ଡ଼ ଏଥିପାଇଁ ନେଇଥିଲେ ଯେ ସେମାନେ ମାନେ ହେଲ୍ଥ କାର୍ଡ଼ ପାଇବା ପାଇଁ ସେଇ ହିସାବରେ, କାରଣ ରାସନ କାର୍ଡ଼ ନଥିଲେ ହେଲ୍ଥ କାର୍ଡ଼ ମିଳିବ ନାହିଁ, ତ ସେଥିପାଇଁ ସେମାନେ ନେଇଥିଲେ। ସେ ବି ରିପୋର୍ଟ ଆମ ପାଖକୁ ଆସିଛି। ଆମେ ଅଧିକାରୀମାନଙ୍କୁ ସବୁ ତାକୁ ସର୍ଭେ କରିବା ପାଇଁ ଦେଇଦେଇଛୁ, ସେଗୁଡ଼ାକ ମଧ୍ୟ କଟିବ। ଆରାଉଣ୍ଡ ସେପଟର ସାଇଡ଼୍ରେ ବି 7-8 ଲକ୍ଷ କଟିବ। ତ ଏମିତି ହେଇକିରି ଫାଇନାଲି ଜଣାପଡ଼ିବ କେତେ କଟୁଛି।